ଭେରାଇଟି ଷ୍ଟୋରରୁ ଦୁର୍ବୃତ୍ତ ଲୁଟିଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଅଞ୍ଚଳରେ ବଢ଼ୁଛି ଚୋରି, ପୋଲିସ ହାତ ଖାଲି, ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜ ବଜାରରେ ଥିବା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ଆଗରପଡ଼ା ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ଦୋକାନର ମାଲିକ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଣିଜ ଗ୍ରାମର ସଞ୍ଜିତ କୁମାର ଗାହାଣ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ଭେରାଇଟି ଷ୍ଟୋର ପାର୍ଶ୍ୱ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଜିନିଷପତ୍ର ଲୁଟି ନେଇଥିବା ଜଣାପଡ଼ିଛି। ଦୋକାନରେ ଥିବା ହଜାର ହଜାର ଟଙ୍କା, xerox, lamination, photo machine, inverter battery, grinder, pressure cooker ବା trolley bag, room heater, mobile ପରି ଅନେକ ମୂଲ୍ୟବାନ ସାମଗ୍ରୀକୁ ଦୁର୍ବୃତ୍ତମାନେ ଲୁଟି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବାରମ୍ବାର ଚୋରି ବଢ଼ିବାକୁ ଲାଗିଥିବା ବେଳେ ଚୋରଙ୍କୁ ଠାବ କରିବାରେ ପୋଲିସ ବିଫଳ ହୋଇଛି, ଯାହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଛି।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ନାୟକ। ଆଉ ହେଉଛି ଏଠି ଯାହା ଚୋରି ହେଇଛି, ସେ ମୋର ହେଉଛି ଧରମା ହେବେ। ଆଉ ଏହିପରି ୟା ପୂର୍ବରୁ ବି ଏଠି ଚୋରି ହୋଇଥିଲା, ଚୋରି ହେଇଥିଲା। ଆଉ ଆମର 2-3 ଥର ଚୋରି ବି ହେଲାଣି। ଆଉ ଏମିତି ଯଦି ଚୋରି କରିବେ, ତାହେଲେ ଆମେ ଧର ସାଧାରଣ ଲୋକ, ଜଣେ ସାଧାରଣ ଲୋକ ସେ କ'ଣ କରିପାରିବ? ତେଣୁ ଆମେ ବି ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲୁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ହେଉଛି ଜିନିଷ ସେମାନେ କାଟିକି ନେଇଯାଇଛନ୍ତି ଚୋରି କରିକି ରାତିରେ। ତେଣୁ ଆମେ ପୋଲିସଙ୍କ କତିରେ ଅଭିଯୋଗ କରିଥିଲୁ। ତେଣୁ ପୋଲିସ ପ୍ରଶାସନ ଏବେ ବି ସେ ନିଷ୍କ୍ରିୟ ରହିଛି। ତେଣୁ ମୁଁ ଚାହୁଁଛି ଏହା ଆମର ଏସ୍ପିଙ୍କ ପାଖକୁ ଯାଉ ବା ଉଚ୍ଚ ପଦ ହେଉଛି ଅଫିସରଙ୍କ ପାଖକୁ ଯାଉ ଏବଂ ଏହାର ତଦନ୍ତ ଠିକ୍ ଭାବରେ ହେଉ ଏବଂ ଚୋର ଧରାପଡ଼ୁ। ସାର୍, ଆମେ ହେଉଛି ଦେଖୁଛୁ କେତେବେଳେ ହେଉଛି ଗ୍ରିଲ୍ କାଟିକି ବି ନେଇଯାଉଛନ୍ତି, କେତେବେଳେ ଚାବି ହେଉଛି କାଟିକି ବି ନେଇଯାଉଛନ୍ତି। ଆଉ ଏଠି ତ ଆପଣ ସମ୍ମୁଖରେ ଦେଖୁଛନ୍ତି, ଆଉ ହେଉଛି କାନ୍ଥ କାଟିକି ବି ଏଇ ଦୁର୍ବୃତ୍ତମାନେ ନେଇଯାଇଛନ୍ତି ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ।
ମୋ ନାଁ ରମେଶ ବେହେରା, ଗ୍ରାମ ଅଣିଜ। ମୁଁ ଏଇ ସେଇ ତାଙ୍କ ସାଇଡ଼୍ ଦୋକାନ ମୋ ତେଜରାତି ଦୋକାନ, ମୋ ପାଖ ଦୋକାନ ସେ। ଆମ ଘରଟା ତ ସେଠି, ଏଇଠି ବାପା ଶୁଅନ୍ତି ଦୋକାନରେ। ଆଉ ଆମେ ତ ସକାଳୁ, ମୁଁ ତ ଜାଣିନଥିଲି, ସିଏ ମାନେ ନିଜେ ସେ ଦୋକାନୀ ଯିଏ, ସିଏ କଟକରେ ଥିଲା। ସିଏ ଫୋନ୍ କରି କହିଲା, ଭାଇ ତୁ ଘରେ ଅଛୁ, ଦୋକାନ ଚୋରି ହେଇଛି, କାନ୍ଥ ଭାଙ୍ଗି ଦୋକାନ ହେଇଛି। ମୁଁ ଘରେ ଥିଲି ପୁରା, ହଠାତ୍ ପୁରା ମାନେ ନିଜେ ମୁଁ ବିଶ୍ୱାସ କରିପାରିଲିନି ଏମିତି ଜିନିଷ କେବେ ହେଇଥିବ ବୋଲି। ମୁଁ ଆସି ଦୋକାନ ପାଖରେ ପହଞ୍ଚିଲା ବେଳକୁ ସତ ସତ ଦୋକାନ ଭାଙ୍ଗି ଦେଇଛନ୍ତି। ଆଉ ଆଗପଟୁ ନୁହେଁ, ସାଇଡ଼ରୁ ତ କାନ୍ଥ ଭାଙ୍ଗି ଦୋକାନ ଚୋରି କରି ନେଇଛନ୍ତି। ଆଉ ଆମର ତ ଏଠି ସବୁବେଳେ ଯେତେବେଳେ ଚୋରି ହେଉଛି, ରାତିରେ ଚୋରି ହେଉଛି। ଆଉ ମାନେ ସେମାନେ ଭଗବାନ ଏମିତି ମାନେ ବର୍ଷା ହେଇଥିବ ସେଦିନ, କରେଣ୍ଟ କଟା ହେଇଥିବ, ଏଇ ଟାଇମ୍ରେ ଚୋରି ହେଉଛି।
ମୋ ନାଁ ସଞ୍ଜିତ କୁମାର ଗାହାଣ, ଏଇ ଆଗରପଡ଼ା ସ୍ଥିତ ଅଣିଜ ଗ୍ରାମ ଘର, ଲକ୍ଷ୍ମୀ ଫ୍ୟାନ୍ସି ଷ୍ଟୋର୍ ମୋର ଦୋକାନ ନା। ଅଭିଯୋଗ ହେଇଛି, ରାତିରେ ପୁଅ 8ଟା ବେଳେ ଦୋକାନ ବନ୍ଦ କରି ଗଲା ପରେ ସକାଳୁ ଆସିକି ଦେଖିଲା ପରେ ଯେ ଦୋକାନ କାନ୍ଥ ଭଙ୍ଗା ହେଇକି ଚୋରି ହେଇଛି ବୋଲି। ଦୋକାନ କାନ୍ଥ ଭାଙ୍ଗିକି ବହୁତ କିଛି ଜିନିଷ ଲୁଟି ନେଇଯାଇଛନ୍ତି, ଯେପରିକି ବ୍ୟାଟେରୀ, ଇନଭର୍ଟର ଆଉ laptop, xerox machine, lamination machine, photo machine, CC କ୍ୟାମେରାର DVR, hard disk, ଏସବୁ ଜିନିଷ ମିଶାଇଲେ ପ୍ଲସ୍ ଦୋକାନ ଜିନିଷ କିଛି ମିଶାଇଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ହେବ। ଲଗାତାର ଚୋରି ଚାଲିଛି ଆମ ଅଣିଜ ଗ୍ରାମରେ। କିଛି ପୋଲିସ ବି ଏକଥା କିଛି ବୁଝାବୁଝି କରୁନାହିଁ। ଯଦି ବି ବୁଝାବୁଝି କରୁଛି, କିଛି ବି ତ ମିଳୁନାହିଁ, ତାର ପ୍ରୁଫ୍ ବି ମିଳୁନାହିଁ, କିଏ ଚୋରି କରୁଛି, କ'ଣ କରୁଛି।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।